ଆଜି ଆମେ ଗୋଟେ ପଢ଼ିବା ମଲ୍ଟିପ୍ଲିକେସନ୍ ବା ଗୁଣନ। ଆସନ୍ତୁ ପୁରା ଟ୍ରିକ୍ରେ ଶିଖିବା, ପୁରା ଟ୍ରିକ୍ରେ ଶିଖିବା। ସପୋଜ ମୁଁ ଗୋଟେ ନେଉଛି 104 ଗୁଣନ 105, 104 ଗୁଣନ 105। ଦେଖନ୍ତୁ, ଟ୍ରିକ୍ ରହୁଛି ଏଇ ଲାଷ୍ଟ ନମ୍ବର ସହିତ ଏଇ ଆର ଲାଷ୍ଟ ନମ୍ବର ଆମେ ଗୁଣନ କରିଦେବା। ଲାଷ୍ଟ ନମ୍ବର ସହିତ 5 ଚଉ 20। ସଦାବେଳେ ମୁଁ ଆପଣମାନଙ୍କୁ କହୁଛି ଦୁଇଟା ଡିଜିଟ୍ ନେବା। ଦୁଇଟା ଡିଜିଟ୍ ହେଉଛି, ମୁଁ ଆପଣମାନଙ୍କୁ କହିବି, ଦୁଇଟା ଡିଜିଟ୍ ନେଲି, 5 20। ତାପରେ ଏଇଟା କେତେ ଅଛି? 105 ଅଛି। 105 ସହିତ ଆମେ 4 ମିଶାଇ ଦେବା। 105 ସହିତ 4 ମିଶାଇ ଦେଲେ 109, 109। ଆନ୍ସର୍ ହେଉଛି 10920 ଆନ୍ସର୍। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ଯିବି, ଆଉ ଗୋଟେ ସଂଖ୍ୟା ଯିବି, 109, 109 ଗୁଣନ 108। 109 ସହିତ 108 ଗୁଣନ କରିବା, ତାହେଲେ କେତେ? ମୁଁ କହିଲି ଦୁଇଟା ଲାଷ୍ଟ ଡିଜିଟ୍ ସହିତ ଲାଷ୍ଟ ଡିଜିଟ୍ ଆମେ ଗୁଣନ କରିଦେବା, ତାହେଲେ 9 ଅଷ୍ଟା 72। 108 ସହିତ ଆମେ 9 ମିଶାଇ ଦେବା। 108 ସହିତ 9 ମିଶାଇ ଦେଲେ 117, 117। ଆନ୍ସର୍ ହେବ 11772। ଆପଣମାନେ କହୁଥିବେ ଆକ୍ଚୁଆଲି 11772 ହେଉଛି କି ନାହିଁ, ଆମେ ଟ୍ରାଡିସନାଲ କରିକି ଦେଖିବା। ଆସନ୍ତୁ ଦେଖିବା, ଟ୍ରାଡିସନାଲ କରିକି ଦେଖିବା। ତାହେଲେ 109 ଇଣ୍ଟୁ 108 ଗୁଣନ କରିବା। 9 ଅଷ୍ଟା 72ର 2 ନେଲା 7, 8 0 0 7, 8 1 8, 0 0 0 1 1 9 9, 1 0 0 1 1 1, 2କୁ 2, 7କୁ 7, 9 8 9 17, 7 ନେଲା 1 1 1, ତାହେଲେ 11772। ଦେଖନ୍ତୁ, 11772 ଆମର ଆନ୍ସର୍ ହେଉଛି। ଆମର ବି ଗୁଣନ କଲେ 11772। ଦେଖନ୍ତୁ, ଟ୍ରାଡିସନାଲ କଲେ ମଧ୍ୟ ଯାହା, ଏଥିରେ ଟ୍ରାଡିସନାଲ ବହୁତ ସମୟ ପଳେଇଯିବ। କେତେ ଆପଣ ପାଖାପାଖି ଆପଣଙ୍କର 30 ସେକେଣ୍ଡ ପଳେଇ ଯାଉଛି, ଏଥିରେ 2 ସେକେଣ୍ଡ ମାତ୍ର ଯିବ, ଏଥିରେ 2 ସେକେଣ୍ଡ ଯିବ। ତ ମୁଁ ଆଉ ଗୋଟେ ସଂଖ୍ୟା ଯିବି। ସପୋଜ ଆଉ ଗୋଟେ ସଂଖ୍ୟା ଯିବା, 102 ଗୁଣନ 103। 102 ସହିତ 103 ଗୁଣନ କରିବା, କେତେ ହେଉଛି ଦେଖନ୍ତୁ। ଏଥିରେ ଲାଷ୍ଟ ଡିଜିଟ୍ ସହିତ ଲାଷ୍ଟ ଡିଜିଟ୍ ଗୁଣନ କରିବା, 2 3 6। ହଁ, ମୁଁ ଆପଣମାନଙ୍କୁ କହିଥିଲି 6 ମାନେ ସଦାବେଳେ କହିଥିଲି ଦୁଇଟା ଡିଜିଟ୍ ଲେଖିବା ପାଇଁ। ତ 6 ମାନେ 06, 06 ଲେଖିଦେଲି, ଦୁଇଟା ଡିଜିଟ୍ ହେଇଗଲା। ତାହେଲେ 103 ସହିତ 2 ମିଶାଇ ଦେବା। 103 ସହିତ 2 ମିଶାଇ ଦେଲେ 105, 105। ତାହେଲେ ଆନ୍ସର୍ ହେଉଛି 10506। ତ ମୁଁ ଆପଣମାନେ କହୁଛୁ, ମୁଁ ଆଉ ଗୋଟେ ସଂଖ୍ୟା ଯାଉଛି। ତାହେଲେ ଦେଖନ୍ତୁ କେତେ ସମୟ, ବହୁତ କମ୍ ସମୟ ଯାଉଛି। ଦେଖନ୍ତୁ, ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ଯାଉଛି, 106 ଗୁଣନ 105। 106 ଗୁଣନ 105, ତାହେଲେ କେତେ? ଲାଷ୍ଟ ଡିଜିଟ୍ ସହିତ ଲାଷ୍ଟ ଡିଜିଟ୍ କରିବା, ତାହେଲେ କେତେ? 6 ପଞ୍ଚା 30। 105 ସହିତ 6, 105 ସହିତ ଆମେ 6 ମିଶାଇ ଦେବା, 111। ଆନ୍ସର୍ ହେଉଛି 11130, 11130। ସପୋଜ ଆଉ ଗୋଟେ ସଂଖ୍ୟା ଯିବା। ସପୋଜ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ଯିବା, 101 ଇଣ୍ଟୁ 104। 101 ଇଣ୍ଟୁ 104, ତାହେଲେ 4 1 4, 0 0 4, ମୁଁ ଦୁଇଟା ଡିଜିଟ୍ କହିଥିଲି, 04 ଲେଖିଦେଲି। 104 ସହିତ 1 ମିଶାଇ ଦେବା, 105, 105। ଆନ୍ସର୍ ହେଉଛି କେତେ? ଦେଖନ୍ତୁ କେତେ କମ୍ ସମୟ ଭିତରେ ବାହାରୁଛି ଆମର। ଦେଖନ୍ତୁ, 10504। ଏଇଟା ହେଉଛି ଆମର ଫର୍ମୁଲା ୱାନ୍ର ଚାଲିଛି। ଆପଣମାନେ କହୁଥିବେ ଆପଣ ଏବଭ 100 ନେଉଛନ୍ତି, ବିଲୋ 100 କାହିଁକି ନେଉନାହାନ୍ତି? ଦେଖନ୍ତୁ, ବିଲୋ 100ରେ ଆମେ ଯିବା। ତାହେଲେ ବିଲୋ 100 ଯିବା। ଏଇଟା ଆମର ଫର୍ମୁଲା ୱାନ୍ର ଚାଲିଲା। ଆମେ ଏବେ ଫର୍ମୁଲା ଟୁକୁ, ବିଲୋ 100 ହେଉଛି ଫର୍ମୁଲା ଟୁକୁ ଯିବା। ସପୋଜ ମୁଁ 98 ସହିତ 97 ଗୁଣନ କରିବି, 98 ସହିତ 97 ଗୁଣନ କରିବି। ମୁଁ ଟ୍ରାଡିସନାଲ ଆନ୍ସର୍ ଜମା ଯାଉନାହିଁ। ତାହେଲେ କେତେ? ଏଠି 100ଟାରୁ କେତେ କମ୍? 100ଟା 2 କମ୍, ଏଇଟା 100ଟାରୁ 3 କମ୍। ତାହେଲେ ଏଇଟା ଆମେ ଗୁଣ 2 3 ଆମେ 6, 6 ମାନେ ମୁଁ କହିଥିଲି ଦୁଇଟା ଡିଜିଟ୍ ଲେଖିବା ପାଇଁ, 6 ମାନେ 06, 06 ଲେଖିଦେଲି। ତାହେଲେ ଏଇଟା ଦେଖନ୍ତୁ, ଏଇଟା ଆମେ ମିଶେଇଦେବା, 2 ଆଉ 3 ମିଶିକି 5, 5 ମାନେ 100ଟାରୁ 5 କେତେ? 100 ମାଇନସ୍ 5, 100 5 is equal to 95। Answer ହେଉଛି 9506। ଆପଣମାନେ କହୁଥିବେ 9506 ହେଉଛି କି ନାହିଁ ଦେଖିବା। ଆସନ୍ତୁ ଟ୍ରାଡିସନାଲ ଗୁଣନ କରି ଦେଖିବା।
98 ସହିତ 97 ଗୁଣନ କରିଦେବା। ସାତ ଅଷ୍ଟା 56ର 6 ନେଲା 5, 7 ନୂଆ 63, 5 68, ନଅ ଅଷ୍ଟା 72ର 2 ନେଲା 7, ନଅ ନୂଆ 81, 7 88, 88। ଛଅକୁ 6, 8 2 10, 0 ନେଲା 1, 8 6 14, 1 15, 5 ନେଲା 1, 8 1 9, 9506। ଆମର ବି 9506। ତ ମୁଁ ଆଉ ଗୋଟେ ସଂଖ୍ୟା ନେବି। ତ ଆଉ ଗୋଟେ ଏଇଟା ଫର୍ମୁଲା ଟୁରେ ଚାଲିଛି, ଫର୍ମୁଲା ଟୁରେ ଚାଲିଛି। ଏବେ ଆମେ ଗୁଣନ କରିବା। ସପୋଜ 94 ଗୁଣନ 95, 94 ଗୁଣନ 95, 94 ସହିତ 95 ଗୁଣନ କରିବା, ତାହେଲେ କେତେ? ଏଇଟା 100ଟାରୁ କେତେ କମ୍? 6 କମ୍ ଅଛି। ଏଇଟା 100ଟାରୁ କେତେ କମ୍ ଅଛି? 5 କମ୍ ଅଛି। ତାହେଲେ ଛଅ ପଞ୍ଚା 30, ଆଉ 6 ଆଉ 5 ମିଶିକି 11, 100ରୁ 11 ଗଲା 89, 89। ଦେଖନ୍ତୁ, 89, 8930, 8930। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ନେଉଛି, ସପୋଜ ଆଉ ଗୋଟେ ସଂଖ୍ୟା ନେଉଛି, ସପୋଜ ନେଉଛି 91 ସହିତ 92 ଗୁଣନ କରିଦେବା। 91 ସହିତ 92 ଗୁଣନ କରିବା। 91 ସହିତ 92, 91 100ଠାରୁ ଇଏ କେତେ କମ୍? 100ଠାରୁ 9 କମ୍, ଏଇଟା 100ଠାରୁ 8 କମ୍। ତାହେଲେ ନଅଟା 72 କରିଦେଲେ, 9 ଆଉ 8 ମିଶିକି 17, 100ରୁ 17 ଗଲା 83, 8 8372 answer, 8 8372। Suppose ମୁଁ ଆଉ ଗୋଟେ ସଂଖ୍ୟା ଯିବି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ସେୟାର କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ। ସପୋଜ ମୁଁ ଆଉ ଗୋଟେ କରୁଛି 93 ଇଣ୍ଟୁ 92, 93 ସହିତ 92 ଗୁଣନ କଲେ କେତେ ହେବ ତାହେଲେ? ତାହେଲେ କେତେ ହେବ? ଏଇଟା 100ଠାରୁ କେତେ କମ୍? 100ଠାରୁ 7 କମ୍, 100ଠାରୁ 8 କମ୍। ତାହେଲେ 8 ସତା 56, 8 ଆଉ 7 ମିଶିକି 15, ମାନେ 100ରୁ 15 ଗଲା 85, 8556 answer, 8556। ତ ଆପଣମାନେ କହୁଥିବେ, ତ ଆକ୍ଚୁଆଲି ଆଉ ଥରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଆକ୍ଚୁଆଲି ୟାର 8556 ହେଉଛି କି ନାହିଁ ଦେଖିବା। ଦେଖନ୍ତୁ, ତାହେଲେ ମୁଁ 93 ସହିତ 92 ଗୁଣନ କରୁଛି। ଦେଖନ୍ତୁ, 2 3 6, 2 ନୂଆ 18, 9 3 27ର 7 ନେଲା 2, 9 ନୂଆ 81, 2 83, 83। ତାହେଲେ 6, 8 7 15ର 5 ନେଲା 1, 3 1 4 1 5 8, 8556। ଆମର 8556 ଆନ୍ସର୍, 8556। ଏଇଟା ହେଉଛି ଫର୍ମୁଲା ନମ୍ବର 2। ଦେଖନ୍ତୁ, ଏ ଦୁଇଟା ଶୁଣନ୍ତୁ, 100ଟାରୁ କେତେ କମ୍, ଏଇଟା 100ଟାରୁ କେତେ କମ୍ ଆମେ ବାହାର କରିଦେଲେ, ଏଇଟା ଦୁଇଟା ଗୁଣନ କରିଦେଲେ କେତେ? 8 ସତା 56 କରିଦେଲେ, ଆଉ 8 ଆଉ 7 ମିଶିକି କେତେ ହେଲା? 15। 100ରୁ 15 ଫେଡ଼ିଦେଲେ ଯେତିକି ହେଲା, 8556 ଆନ୍ସର୍। ହଁ, ଠିକ୍ ଅଛି। ଆପଣମାନଙ୍କ ଟ୍ରିକି ଜିନିଷ, ଗୁଣନ ମଲ୍ଟିପ୍ଲିକେସନ ପୁରା ଟ୍ରିକି ଜିନିଷ କହିଲେ। ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ, ନିଶ୍ଚିତ ହେଉଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନଙ୍କର ଯଦି ଡାଉଟ୍ ଅଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ମାନେ କମେଣ୍ଟସ୍ କରିବେ, ମୁଁ ସେଇଟା ନିଶ୍ଚିତ ସଲ୍ଭ କରିବି। ଦେଖିବା, ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟିଂ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।